ଜଣେ ଜଣେ ଭଲ ମଣିଷକୁ ବଛାଯାଏ। ଏ 50 50 50, 150 କିଏ କ'ଣ ଭଲ କାମ କରୁଛି, ତାକୁ ଏଇ ୟେସ୍ we can ବାଛି ସାରିଲେଣି ଏବଂ ଆଗକୁ ଏହି ଯାତ୍ରା ତାଙ୍କର ଜାରି ରହୁଛି। ଅତଏବ ବାଛିବା ଯେ ସେମାନେ ଟିକେ ଇଗ୍ନାଇଟେଡ଼ ହେଉଛନ୍ତି, ଉତ୍ସାହିତ ହେଉଛନ୍ତି, ରିଇନଫୋର୍ସମେଣ୍ଟ ପାଉଛନ୍ତି। ଏସବୁ ଦ୍ୱାରା ଆଉ କିଛି ଆଗକୁ ବଢ଼ିବା ପାଇଁ ସେମାନେ ପ୍ରେରଣା ପାଉଛନ୍ତି। ଏହାଦ୍ୱାରା ଓଡ଼ିଶାରେ ବୋଧେ ମୁଁ ଭାବୁଛି ଭଲ ଲୋକଙ୍କ ସଂଖ୍ୟା ବଢ଼ିବାର ଗୋଟେ ପ୍ରକ୍ରିୟା ଚାଲିଛି। ଓଡ଼ିଶା ବିକଶିତ ହେବା ଆମେ ଓଡ଼ିଶାର ଲୋକମାନେ ଚାହୁଁଛନ୍ତି। ତେଣୁ ବିକଶିତ ଓଡ଼ିଶା ପାଇଁ ଏଇ ଚେଞ୍ଜ ଏଜେଣ୍ଟସ୍ ବା ଭଲ ଲୋକମାନଙ୍କର ବହୁତ ବହୁତ ଆବଶ୍ୟକତା ରହିଛି। ଏମାନଙ୍କୁ ଯେତେବେଳେ ଏଠି ଏକଜୁଟ କରାଯାଉଛି, ଏକାଠି କରାଯାଉଛି, ମୁଁ ଭାବୁଛି ଗୋଟେ ମହାଶକ୍ତି ସୃଷ୍ଟି ହେବ। ଏଇ ମହାଶକ୍ତି ସୃଷ୍ଟି ହେଉଛି ଏ ପ୍ରକ୍ରିୟା ଦ୍ୱାରା, ଯାହାଦ୍ୱାରା ଆମେ ଗୋଟେ ଭଲ ଓଡ଼ିଶା ପାଇପାରିବା ଏବଂ ପୃଥିବୀ ପାଇଁ ଗୁଡ଼ାଏ ଭଲ ମଣିଷ ଅଧିକ ମିଳିପାରିବ। ସେଥିପାଇଁ ୟେସ୍ we କ୍ୟାନ୍ର ଏଇ ଉଦ୍ୟମକୁ ମୁଁ ବହୁତ ବହୁତ ଭାବରେ ପସନ୍ଦ କରୁଛି, ବଧେଇ ଜଣାଉଛି ଏବଂ ଏହାର ଉନ୍ନତି ବା ଏହି କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ବଢ଼ିଯିବା ପାଇଁ ମଧ୍ୟ ଆଶା ପ୍ରକାଶ କରୁଛି। ସଂକଳ୍ପରୁ ସିଦ୍ଧି। ସଂକଳ୍ପ ମାନେ ଗୋଟେ ଡିଟର୍ମିନେସନ୍ ନେଲ, ସେଇ ବାଟରେ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଚାଲୁଥିବ, ତାହେଲେ ସିଦ୍ଧି ଆସିବ। ସିଦ୍ଧି ଆସିବ ନିଶ୍ଚୟ ଦିନେ, ସୁସାଧନାପୂର୍ଣ୍ଣ ଏହି ଜୀବନେ। ଶତ ପରାଜୟ ପରେ ତ ବିଜୟ ଆସିବ, ଶେଷରେ ହତାଶା ଡେଇଁ। ତ ଗୋଟେ କାମ କରିବାକୁ ଗଲେ ବହୁତ ପ୍ରତିବନ୍ଧକ ଆସେ, କିନ୍ତୁ ଯିଏ ଲଗାତାର ଲାଗି ରହିଥାନ୍ତି ନିର୍ଦ୍ଦିଷ୍ଟ ସଂକଳ୍ପରେ, ନିର୍ଦ୍ଦିଷ୍ଟ ସାଧନାରେ ଯିଏ ଲାଗି ରହିଥାନ୍ତି ନିରନ୍ତର, ସେଥିରେ ଅନେକ ଫେଲୁଅର୍ ପରେ ସିଦ୍ଧି ହିଁ ଶେଷକୁ ନିଶ୍ଚୟ ଆସେ। କିନ୍ତୁ ଯିଏ କାମ କରୁଥାଏ, ତାର ଚିନ୍ତାଧାରା କ'ଣ ଥାଏ? ସିଦ୍ଧି ଆସୁ କି ନ ଆସୁ ଜୀବନେ, ସଂକଳ୍ପରୁ ମୁହିଁ ଟଳିବି ନାହିଁ, ଟଳିବି ନାହିଁ, ଟଳିବି ନାହିଁ। ଆମ ଜୀବନରେ କୁଆଶା ନାହିଁ, ଆମ ଜୀବନରେ ହତାଶା ନାହିଁ। ଆମରି ଜୀବନ ସାଧନା ଜୀବନ, ସଂକଳ୍ପ ଜୀବନ, ଦେବୁ ତାହା ବିଶ୍ୱ ଶାନ୍ତି ପାଇଁ, ଦେବୁ ତାହା ବିଶ୍ୱ ଶାନ୍ତି ପାଇଁ। ଅତଏବ ଆଜିର ଏହି "Let no one be good or just, but I shall be. Let it be everyone's motto to achieve success in life." ଜୀବନରେ ସିଦ୍ଧି ଲାଭ କରିବା ପାଇଁ ଆମେ ଆଉ କିଏ ଭଲ ନ ହଉ, ମୁଁ ନିଜକୁ ତିଆରି କରିବି। ନିଜକୁ ଗଢ଼ିଲେ ସମାଜ ଗଢ଼ି ହେଇଯିବ। All the best.